ଆଜ୍ଞା, ରବୀନ୍ଦ୍ର ମଲ୍ଲିକ, ଘର ନୂଆପଦା, ଯାଜପୁର।
ଆଚ୍ଛା, ହଉ, ଯାଜପୁରରୁ ଆସିଛନ୍ତି, ଅନୁଭୂତି ଟିକେ କହିବେ, ଘଟଣା କ'ଣ ଘଟିଲା, କେମିତି କ'ଣ ଅନୁଭୂତି, ପ୍ରଭୁଙ୍କର କୃପା ପାଇଲେ?
ପ୍ରଭୁଙ୍କର କୃପା, ବର୍ଷରେ ମୁଁ 3 ଥର ପ୍ରଭୁଙ୍କ ପାଖକୁ ଦର୍ଶନ କରିବାକୁ ଆସେ। ପିଲା ଛୁଆ ବହୁତ ଭଲ ପାଠ ପଢ଼ିଛନ୍ତି। ବଡ଼ ଝିଅ ବାହାର କଲି। ବାହାର ସମୟରେ ଯେତିକି ସମୟ ବହୁତ କଷ୍ଟ ଲାଗିଲା। ଝିଅ ଏଠୁ ମୋତେ ପଚାରିଲା, କହିଲା, ବାବା ବାହାଘର କରିପାରିବ? ମୁଁ କହିଲି, ହଁ ମା, ମୁଁ ବାହାଘର କରିପାରିବି। ମୁଁ କହିଲି, ଏଇ ଜାଗାରେ ବାହାଘର କରିବ? ମୁଁ କହିଲି, ହଁ କରିବି। ଗୋଟେ ବାହାଘର ପ୍ରସ୍ତାବ ଭାଙ୍ଗିଲା, ଆଉ ଗୋଟେ ଜାଗାରେ ବାହାଘର ସାଲାଇପୁରରେ ଗୋଟେ ବାହାଘର ଜୁଟିଲା, ସେଠୁ କଲି। କରିକି ବଡ଼ ଝିଅ ଜ୍ୱାଇଁ ବହୁତ ବଢ଼ିଆ ପିଲା, ଆଉ ସାନ ଝିଅ ବି ବହୁତ ବଢ଼ିଆ। ପୁଅଟି ବି ଏବେ ବି ଡିପ୍ଲୋମା କରୁଛି, ପାଠପଢ଼ା ସରିଗଲାଣି। ମୁଁ ଖଣ୍ଡେ ଛୋଟିଆ ଦୋକାନ କରିଛି ମାନପୁର ପ୍ଲାଣ୍ଟ ପାଖରେ। ମାନପୁର ଦୋକାନ ଖଣ୍ଡେ କରିକି ସେଠୁ ଉଠେଇ ଆଣିକି ଗାଁ ଛକରେ କରିବି ବୋଲି ପ୍ରଭୁଙ୍କ ପାଖକୁ ମୁଁ ଆସିଛି। ଦର୍ଶନ କରିକି ପ୍ରଭୁଙ୍କ କତିରେ ଗୁଆ ବସେଇକି ମୁଁ ଯିବି। ପ୍ରଭୁ ମୋ ଦୋକାନ ଖଣ୍ଡେ କରିବି, ଟିକେ ଭଲରେ ରହିବି।
ପ୍ରକୃତରେ ଦୁଃଖ ସୁଖ ଆକୁ ନେଇ ଆପଣ ବଞ୍ଚିବେ, ସଂସାର କରିଛନ୍ତି, ବ୍ୟବସାୟିକ ଆଉ ଗୋଟିଏ ସ୍ଥାନାନ୍ତରିତ କରିବେ ପ୍ରଭୁଙ୍କୁ କହିକି ଜଣେଇକି। ଏ ମାନସିକତା, ଏ ଭାବନା ଭଲ। ଯେତେବେଳେ ଅନୁଭୂତିକି ଯିବା, ଯେଉଁ ଝିଅଟି ଆପଣ ବାହା କଲେ, ଝିଅ ଆପଣଙ୍କର କହିଲା ବାପା ମୋତେ ବାହା କରିପାରିବେ ତ? ମାନେ ସେତିକି ଆପଣଙ୍କ ଆର୍ଥିକ ସ୍ତରରେ ଆପଣଙ୍କର ଦୃଢ଼ ନଥିଲା, ସୁଦୃଢ଼ ନଥିଲା। ତେଣୁ ଝିଅ ଏକଥା ଯେତେବେଳେ କହିଲା, ପ୍ରଥମ ବାହାଘରଟି ଭାଙ୍ଗିଗଲା, ସେତେବେଳେ ଆପଣଙ୍କ ମାନସିକତା, ସେତେବେଳେ କ'ଣ କଲେ?
ସେତେବେଳେ ବହୁତ କଷ୍ଟ କଲି। ଏଠି ଝିଅ କହିଲା, ବାବା ତୁମ ପାଖରେ ତ ପଇସା ନାହିଁ। ମୁଁ ହଁ ମା, ପଇସା ମୋ ପାଖରେ ଅଛି। ପ୍ରଭୁଙ୍କ ଆଶ୍ରୟ, ଜଗନ୍ନାଥଙ୍କ ଦୟାରୁ ମୁଁ ଯେତେବେଳେ ଚାହିଁବି ପ୍ରଭୁ ମୋତେ ସେତେବେଳେ ପୁରୀ ନେଇକି ଆସିବେ। ତାଙ୍କ ଦୟାରୁ ଯେଉଁଠି ହେଲେ ଆସିକି ମୋତେ ପଇସା ପହଞ୍ଚିବ। ସେଠୁ ଆସିକି ବହୁତ ଭଲରେ ବାହାଘର କଲି। ବାହାଘର କରିକି ବର୍ତ୍ତମାନ ଛୁଆ ବହୁତ ଭଲରେ ଅଛନ୍ତି।
ସେଇ ସମୟଟି ଆପଣ କେବଳ ପ୍ରଭୁଙ୍କୁ ବିଶ୍ୱାସ କଲେ। ଭାଙ୍ଗିଗଲା ପରେ ବାହାଘର, ସାଧାରଣତଃ ଝିଅର ବାପାମାନେ ଟିକେ ମାନସିକ ସ୍ତରରେ ବି ଭାଙ୍ଗି ପଡ଼ନ୍ତି। ଆପଣଙ୍କୁ ଦୁଃଖ ଆଉ ବିବ୍ରତ ବିଚଳିତ ଲାଗିଲାନି?
ଆଜ୍ଞା, ଦୁଃଖ ବହୁତ ବିଚଳିତ ହେଲା। ଘରୁ 2-3 ଛକ ବାହାଘର ସରିଲା ପରେ 2-3 ଛକ ଘରୁ ରାଗିକି ପଳେଇଗଲି। ପଳେଇ ଯାଇକି ପୁଣି ଆସିକି ସେମିତି ପଇସା ପତ୍ର ଧାର କରିକି ଦୋକାନ କଲି। ସେଠୁ ମୋ ସ୍ତ୍ରୀ ସେ ମୋତେ ବହୁତ ପଇସା ପତ୍ର ଆଣିକି ଦିଏ, ଦୋକାନ କରେ, ଯେଉଁଠି ଯେଉଁ ପଇସା ପତ୍ର ଭଲ ମନ୍ଦ ରଖନ୍ତି ସେ ମୋତେ ଦିଏ, ତୁମେ ଦୋକାନ କର। ଦୋକାନ କରିକି ସେଠି ବହୁତ କଷ୍ଟରେ ରହିକି ବର୍ତ୍ତମାନ ଠାକୁରଙ୍କ ଦୟାରୁ ବହୁତ ଭଲରେ ବି ଅଛି। ବହୁତ ଭଲ। ପ୍ରଭୁଙ୍କ ଦୟା କଲି, ମୁଁ ପ୍ରଭୁ ମୁଁ ତୁମ ପାଖକୁ ଟିକେ ଦର୍ଶନ କରିବାକୁ ଯିବି ଦୋକାନ କରିବା ନ ପୂର୍ବରୁ। ସେଠୁ ପ୍ରଭୁ ମୋତେ ପଇସା ମୋ କଥା ନଥିଲା। ସେଠୁ ମୁଁ ଜଣଙ୍କ ପାଖକୁ 27 ତାରିଖ ଦିନ ଜଣଙ୍କ ପାଖକୁ ଉଠିକି ସକାଳୁ ଗଲି। ସେ ମୋତେ କହିଲେ ହଉ ନେଇଯା। ସାଙ୍ଗେ ସାଙ୍ଗେ ପଇସା ଦେଲେ, କହିଲେ ଯା ତୁମେ ଜଗନ୍ନାଥ ଦର୍ଶନ କରି ଆସିବ। ସେଠୁ ଝିଅ ବି କହିଲା, ଫୋନ୍ କରିକି କହିଲା, ବାବା ତୁମେ ପୁରୀ ଯିବ? ମୁଁ କହିଲି ହଁ। ସେଠୁ ଝିଅ ବି ସାଙ୍ଗେ ସାଙ୍ଗେ ସେଠୁ 3000 ଟଙ୍କା ସାଙ୍ଗେ ସାଙ୍ଗେ ପଠେଇଲା। କହିଲା ହଁ ବାବା ଯାଅ ଯାଅ ପୁରୀ, ତୁମେ ଦର୍ଶନ କରି ପ୍ରଭୁଙ୍କର ଆସିବ।
ପ୍ରକୃତରେ ଆପଣଙ୍କର ଯେତେବେଳେ ଅଭାବ ଭିତରେ ବି ପ୍ରଭୁଙ୍କୁ ଦର୍ଶନ କରିବାର ଗୋଟେ ମନ ଭିତରେ ହୃଦୟରେ ବ୍ୟାକୁଳତା ଆସୁଛି, ଏମିତି ସମ୍ପର୍କ ବାନ୍ଧି ଦେଇଛନ୍ତି ମହାପ୍ରଭୁଙ୍କ ସହିତ।
ମୋତେ ବହୁତ ବଢ଼ିଆ ସମ୍ପର୍କ। ମୁଁ ଯଦି ଭଲ ପାଏ କେବଳ ଜଗନ୍ନାଥଙ୍କୁ ଭଲ ପାଏ। ଆଉ ଯେତେ ଯୁଆଡ଼େ ମୁଁ କିଛି ଯାଏ ନା, ମୁଁ କେବଳ ଯେତେବେଳେ ଆମେ ସ୍ୱାମୀ ସ୍ତ୍ରୀ ଆସୁ କେବଳ ଜଗନ୍ନାଥଙ୍କ ପାଖକୁ ଆସୁ, ଆଉ ମୁଁ କିଛି ନାହିଁ ଦୁନିଆରେ। କେବଳ ସେ ପ୍ରଭୁ ହିଁ ଭରସା, ପ୍ରଭୁ ହିଁ ମୋ ଜୀବନ ନେବେ। ପ୍ରଭୁଙ୍କ ଉପରେ ଶରଣ ତଳେ କୋଟି କୋଟି ଜୁହାର।
ପ୍ରକୃତରେ ବ୍ୟବସାୟିକ ଆରମ୍ଭ କରିବା ପୂର୍ବରୁ ଆଉ ଗୋଟିଏ ସ୍ଥାନକୁ ଆଣିବେ ବୋଲି ଚିନ୍ତା କରିଛନ୍ତି, ଆଣିବେ, ଭଗବାନଙ୍କ ଠାରୁ ଅନୁମତି ନେବେ, ଏ ଭାବନା କାହିଁକି ଏମିତି ଆସିଲା?
କାହିଁକି ଏମିତି ଆସିଲା? ସେଠି ଏକୁଟିଆ ପିଲାଟି ଜୀବନ ବେକାର ହେଇଯାଉଛି। ସେ ପାଠ ପଢ଼ୁଛି, ସେ ବାପ ଗାଣ୍ଡରେ ଗୋଡ଼ଉଛି, ତେଣୁ ସେ ମୋତେ ତ ଛାଡ଼ି ପାରୁନି ନା। ମୋ ବାପାଙ୍କ ସାଙ୍ଗ ମୁଁ ଛାଡ଼ିବି ନାହିଁ। ମୋ ବାପା ସେଠୁ ପଳେଇ ଆସିବେ, ଆମ ଗାଁ ପାଖରେ ଗୋଟେ ଦୋକାନ କରିବୁ। ମୋ ବାପା ମୁଁ ମୋର ପାଠ ପଢ଼ିକି ଭଲ ମଣିଷ ହେବି, ଆଉ ମୁଁ ମୋର ଚାକିରି ବାକିରି ଖଣ୍ଡେ କରିବି। ବାପା ଏଠି ଘର ପାଖରେ ଦୋକାନ କରିବେ, ତାଙ୍କ ଦେହ ପା ଟିକେ ଭଲ ରହିବ। ଏତିକି ବାପୁଘର ଦୟା।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁ ପାଇଁ ଟାଇମ୍ ଆମର ମୋ ସ୍ତ୍ରୀ ଲୋକ ଆଉ ମୁଁ, ଆମ ଫ୍ୟାମିଲି ଟୋଟାଲ୍ ସବୁବେଳେ ଜଗନ୍ନାଥ ଚ୍ୟାନେଲ୍ ଆମେ ଦେଖୁ।
କେବେ ମହାପ୍ରଭୁ ଅର୍ଥ ଅଭାବକୁ ଦୂର କରୁଛନ୍ତି ଆପଣ?
ଦୂର ନିଶ୍ଚିନ୍ତ କହିଛନ୍ତି। ମୁଁ ଯେତେବେଳେ ପ୍ରଭୁ ଯେଉଁ କଥା ଚାହିଁଛି ସେତେବେଳେ ମୁଁ ଚାହିଁଛି ଏମିତି ସନ୍ଧ୍ୟା ଟାଇମ୍ରେ ବେପାର ନଥିବ, ସେଠୁ ପ୍ରଭୁଙ୍କୁ ଡାକି, ପ୍ରଭୁ ଆଜି କ'ଣ ଆଜି ମୋର ଭାବ ଦେଉଛନ୍ତି। ମୁଁ ଯେତେବେଳେ ଚାହିଁଛି ପ୍ରଭୁ ମୋତେ କେବେ ତ ଅଭାବ ରଖିନାହାନ୍ତି, ସବୁ ଟାଇମ୍ରେ ମୋତେ ଭଲ ରଖିଛନ୍ତି। କିଛି ବେପାର ବି ଭଲ ହୁଏ। କେବଳ ନିଜେ ପାରିବାରୁ ଏକୁଟିଆ ଲୋକ କିଛି ପାରୁନାହିଁ, ଆସି ଗାଁ ପାଖରେ ଦୋକାନ କରିବି, ପ୍ରଭୁଙ୍କ କତିକି ସେଇ ଅନୁଭୂତି କହିବାକୁ ମୁଁ ଆସିଛି।
ହଉ, ପ୍ରଭୁ ନୂଆକିରି ଯେଉଁଠିକି ଆଣିବେ ବେପାର, ପ୍ରଭୁ ଟିକେ ଚାହାନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।